ଆଜି ଜାଗର, ଚତୁର୍ଦିଗ ଶିବମୟ। ସବୁ ଶିବ ମନ୍ଦିରରେ ମହା ଆଡମ୍ବରରେ ପାଳିତ ହେଉଛି ମହାଶିବରାତ୍ରି। ତେବେ ରାଜ୍ୟରୁ ଏଯାଏ କୋଭିଡର ଡର ସମ୍ପୂର୍ଣ୍ଣ ଦୂର ହୋଇ ନଥିବାରୁ ବିଭିନ୍ନ ସ୍ଥାନରେ ସ୍ଥାନୀୟ ପ୍ରଶାସନ କଟକଣା ଜାରି କରିଛି। ସକାଳ 5ଟାରୁ 2 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିବ, ଯାହାକୁ ନେଇ ଭକ୍ତଙ୍କ ମନରେ ଦୁଃଖ। 144 ଧାରା ପରେ ନିରାଶରେ ଫେରୁଛନ୍ତି ଭକ୍ତ। ସୁନ୍ଦରଗଡ଼ ଜିଲ୍ଲା ବଣାଇସ୍ଥିତ ବାବା ବଣେଶ୍ୱର ମନ୍ଦିରରେ ମହାଶିବରାତ୍ରି ପାଇଁ ଜିଲ୍ଲାପାଳ 144 ଧାରା 2 ଦିନ ପାଇଁ ଲାଗୁ କରିଛନ୍ତି। ଭକ୍ତମାନଙ୍କ ମନରେ ଦୁଃଖ ପ୍ରକାଶ ସହିତ ନିରାଶରେ ଫେରିଯାଉଛନ୍ତି ଭକ୍ତ।
ବହୁତ ଦୁଃଖ ଲାଗୁଛି। ବହୁତ ଆଶା ନେଇକି ଆସିଥିଲୁ ଶିବରାତ୍ରିରେ, ଉପବାସ ବି ରଖିଛୁ ସମସ୍ତେ। ତ ମନ୍ଦିର ବନ୍ଦ ଅଛି, 144 ଧାରା ଲାଗୁ ହେଇଛି। କିଛି କଥା ନାହିଁ, କିନ୍ତୁ ମନ୍ଦିର ପାଖକୁ ତ ଯିବା ପାଇଁ ଦେଇଥାନ୍ତେ। ବହୁତ ଡିଷ୍ଟାନ୍ସ ଅଛି ଏଇଠି। ମନ୍ଦିର ଭିତରକୁ ଯଦି ଏଣ୍ଟ୍ରି ନଥିଲା ତାହେଲେ ସେଇ ବାହାରକୁ ଯାଇ ଠିକ୍ ଥିଲା, ବାକି ଏଇଟା ବହୁତ ଦୂର ହେଇଯାଉଛି। ମନ୍ଦିର ପାଖ ମାନେ ଦର୍ଶନ ବି ହେଇପାରୁନି, ମାନେ ମନ୍ଦିର ଭିତରକୁ ବି। ସେଟା ବହୁତ ଦୁଃଖ ଲାଗୁଛି। ଆଶା ରଖିଛୁ କାଳେ ଯିବା ପାଇଁ କିଛି ଅନୁମତି ମିଳିବ କି ନାହିଁ, ଦେଖାଯାଉ ଆଗକୁ କ'ଣ ହେଉଛି। କୋଭିଡକୁ ଦେଖିଲା ବେଳେ ଠିକ୍ କରୁଛନ୍ତି, କିନ୍ତୁ ଏ ଇଲେକ୍ସନରେ ଯୋଉଟା କିଛି କଲେନି ସେଇଟା ଲାଗୁ ହେଇନି। ଇଲେକ୍ସନ ଆମେ ଭୋଟ ଦେଇ ଯାଇଥିଲୁ, ଲୋକ ମାସ୍କ ବିନା ମାସ୍କରେ, ସାନିଟାଇଜର ବିନା ସାନିଟାଇଜର ସମସ୍ତେ ଯାଇକି ଭୋଟ ଦେଇଥିଲେ। ସେତେବେଳେ କିଛି ନଥିଲା। ପୋଲିସ ବି ଥିଲେ, ବିନା ପୋଲିସ ମାନେ ବି ବିନା ମାସ୍କରେ ଥିଲେ। ଏଇଠି ବି ଅଛନ୍ତି, ଆପଣମାନେ ଦେଖୁଥିବେ ବିନା ମାସ୍କରେ। ସେତେବେଳେ କିଛି ହେଲାନି, କିନ୍ତୁ ଏବେ ଏଇଟା କରୁଛନ୍ତି। ଆଉ ରାଜନୀତି, ତାକୁ କୁହାଯାଏ ରାଜନୀତି। ଏଇଟା ତ ସବୁ ଭୁଲ କଥା। ଆଉ କଣ?
ଆମକୁ ତ ଭଲ ଲାଗୁନି, କିନ୍ତୁ ଆମେ ଶୁଣିଲୁ ତ ଏଇଖିନା ଆମର ସବୁ ଅଛନ୍ତି ଭୁବନେଶ୍ୱରରେ, ସେଠି ଖୋଲା। ଆମେ ସେଇ ଇଏ ନେଇକି ଭାବିଲୁ ଏଠି ବୋଧେ ଖୋଲା ରହିଥିବ, ଆସୁଛୁ, କିନ୍ତୁ ଏଠି ବନ୍ଦ। ହଁ, ଏ ବଣେଇରେ ବେଶୀ ବୋଧେ କରୋନା ହେଉଛି, କାହିଁକି ଆମେ ତ ଆସିଲା ଦିନରୁ ଏଠି ତ ଅଛୁ, ଆମେ ଦେଖିଲୁ ବେଶୀ ବଣେଇରେ ହେଇଛି, ବେଶୀ କଟକ ଭୁବନେଶ୍ୱର ହେଇଛି, କିନ୍ତୁ କଟକ ଭୁବନେଶ୍ୱରରେ ଖୋଲା, ଆମର ଏଠି ବଣେଇରେ ବନ୍ଦ। ଏ ଇଲେକ୍ସନ ବେଳେ ସୁଦ ଖୋଲା, କିଛି ତାର କଣ୍ଟ୍ରୋଲ କରାଗଲାନି, କିନ୍ତୁ ମନ୍ଦିରକୁ ବନ୍ଦ। ଜଣେ ଜଣେ ହେଲେ ଏଇଠୁ ନେଇକି ହେଲେ ଯଦି ଦେହୁରୀ ବାବୁ ନେଇକି ଆମକୁ ପୂଜା କରିକି ଦେଇ ଦିଅନ୍ତେ, ଆମେ ଆସିଥିଲୁ ହେଲେ ପୂରଣ ହୁଅନ୍ତା। ଆମ ହିନ୍ଦୁ ଧର୍ମର ନିୟମ, ଆମେ ଆଜି ପୂଜା ଟିକେ ପାଦୁକା ପାଇଲେ ପାଣି ପିଇବୁ, କିନ୍ତୁ ଏଠି ନାହିଁ, ସେ ସିଷ୍ଟମ ବନ୍ଦ କରାଯାଇଛି। କାହିଁକି ଆମେ ଆଉ ଜାଣିପାରୁନୁ ସରକାର କ'ଣ କରୁଛନ୍ତି ଆମ ପାଇଁ।
ମନ୍ଦିର ପରିସରରେ 100 ମିଟର ଦୂରରୁ ଯିବାକୁ ଦେଉନାହାନ୍ତି। ପୋଲିସ ଜଗି ବସିଛି। ପୂଜକମାନେ ନିରାଶରେ ବସିଛନ୍ତି। ସମସ୍ତେ ଅଶାନ୍ତି ପ୍ରକାଶ କରି ରାସ୍ତାରେ ହିଁ ପୂଜା କରୁଛନ୍ତି। ସମସ୍ତ ଅଞ୍ଚଳରେ ମନ୍ଦିର ଖୋଲା ଥିବା ବେଳେ ବଣେଇ ବାବା ବନେଶ୍ୱରରେ 144 ଧାରା ଜାରି ରହିଛି, ଯାହାଫଳରେ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଅଶାନ୍ତି ଦେଖାଦେଇଛି।
बहुत ख़राब लग रहा है, इतना दूर से दर्शन करने आए थे, लेकिन अंदर वहाँ कम से कम 200 मीटर दूर खड़ा कर दिए हैं। भोले बाबा का दर्शन बाहर से भी दर्शन करने नहीं दे रहे हैं, तो मायूस हो गए हैं इतना दूर से आके। अब वापस जाएंगे इतना दूर राउरकेला, मन में बहुत तकलीफ है। अब ये तो यहाँ का प्रशासन बताएगा। राउरकेला में भी सभी मंदिरें खुली है, रास्ते में चंपेश्वर मंदिर पड़ता है, वहाँ भी खुला है, लेकिन हम तो इतना दूर आए थे बानेश्वर मंदिर का दर्शन करने पर नहीं कर पा रहे हैं, तो अच्छा नहीं लग रहा है।
କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।